ଗଜପତି ଜିଲ୍ଲା ବରଚିର ସ୍ରୋତା ନଦୀ ମଧ୍ୟରୁ ବଂଶଧାରା ନଦୀ ଗଜପତି ଜିଲ୍ଲାରେ ପ୍ରାୟ 30 କିଲୋମିଟର ପ୍ରବାହିତ ହେଉଥିଲେ ସୁଦ୍ଧା ଜଳସେଚନ ବ୍ୟବସ୍ଥା କହିଲେ କେତୋଟି ହାତ ଗଣତି ଉଠା ସେଚନ ପ୍ରକଳ୍ପ ଦେଖିବାକୁ ମିଳେ। ଗତ ସରକାର ସମୟରେ ପାର୍ବତୀଗିରି ମେଗା ପ୍ରକଳ୍ପ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲେ ସୁଦ୍ଧା ଚାଷୀଙ୍କ ସାହାଯ୍ୟ ହୋଇପାରିଲା ନାହିଁ। କେନାଲ ଇରିଗେସନ ପ୍ରକଳ୍ପ କଲେ ଏହା ଫଳପ୍ରଦ ହୋଇଥାନ୍ତା। 1980 ପ୍ରବଳ ବନ୍ୟାରେ ବହୁ ଧନ ଜୀବନ ନଷ୍ଟ ହେବା ପରେ ଜଳସମ୍ପଦ ବିଭାଗ 45 ବର୍ଷ ପରେ ନୂଆ କାଶୀନଗରଠାରୁ ପୁରୁଣା ପୋଲିସ ଷ୍ଟେସନ ପଛଭାଗ, ଯାହାକି କେନ୍ଦ୍ରୀୟ ଜଳ ଆୟୋଗର ରିପୋର୍ଟ ପ୍ରକାରେ ବନ୍ୟା ପ୍ଲାବିତ ଅଞ୍ଚଳ ବୋଲି ଚିହ୍ନଟ କରାଯାଇଛି, ସେଠାରେ 2025ରେ ଆନିକଟ କାମ ଆରମ୍ଭ ହେଲା। ଏହା ମେ ମାସରେ ଆରମ୍ଭ କରାଗଲା। ଜୁନ୍ 15 ପରେ ମାଟି କାମ ବନ୍ଦ ହୋଇଗଲା। 4 ମାସ ବର୍ଷା ହେତୁ ମାଟିଗୁଡ଼ିକ ପୁଣି ନଦୀକୁ ଚାଲିଗଲା। ବିଭିନ୍ନ ଚିହ୍ନଟ ଜାଗାରେ ଗାଧୁଆ ତୁଠ ପାଇଁ ବ୍ୟବସ୍ଥା ଥିଲେ ସୁଦ୍ଧା ନିର୍ମାଣ କରାଗଲା ନାହିଁ। ଯେଉଁଠି ହୁଡ଼ା ନିର୍ମାଣ ହୋଇନାହିଁ, ଚଳିତ ବର୍ଷ ବନ୍ୟାରେ ହୁଡ଼ା ଓ ଖାଲି ଜାଗା ଦେଇ ବନ୍ୟାଜଳ ପୁଣି ପଶିଗଲା। ସାଧାରଣ ଲୋକ ଏହି ପରିସ୍ଥିତି ଦେଖି ହୁଡ଼ା କାହା ପଶିଣ ଓ କେଉଁ ପାଇଁ ନିର୍ମାଣ ହୋଇଛି ସନ୍ଦିହାନରେ ଠିକା ନେଇଥିବା ସଂସ୍ଥା ସରକାରୀ କଳକୁ ଧରି ବିଲ୍ ପାଇଗଲା। ଏବେ ଯଦି ଜିଲ୍ଲା ପ୍ରଶାସନ ଏହି ହୁଡ଼ା କାର୍ଯ୍ୟ ପରିଦର୍ଶନ କରିବେ, ପ୍ରକୃତ କଥା ଜଣାପଡ଼ିବ। ବର୍ତ୍ତମାନ ଯେତିକି ଉଚ୍ଚତା କରାଯାଇଛି, ତାହା ବୃଦ୍ଧି କରି ପଥର ପ୍ୟାକିଂ କରି ରିଙ୍ଗ ରୋଡ ନିର୍ମାଣ କଲେ ସହର ଭିତରେ ଟ୍ରାଫିକ ସମସ୍ୟା ରହିନଥାନ୍ତା। ଲୋକଙ୍କ ଦାବି ଏହିକି ସୁଦୃଢ଼ ହୁଡ଼ା ଭୋ ପଥର ପ୍ୟାକିଂ ନହେଲେ ଆନ୍ଦୋଳନ କରିବାକୁ ସଜବାଜ ହେଉଛନ୍ତି। ଏଣୁ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। କାଶୀନଗରରୁ ପ୍ରଣତି ସାବନ୍ତଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।